ପାଖେଇ ଆସୁଛି ପିପିଲି ଉପନିର୍ବାଚନର ଭୋଟ ଗ୍ରହଣ ତାରିଖ। ଆଶା ଆଶଙ୍କାରେ ରହିଛନ୍ତି ପ୍ରାର୍ଥୀ। ଜୋରଦାର ପ୍ରଚାର ମଧ୍ୟରେ ସ୍ପଷ୍ଟ ବାରି ହୋଇପଡ଼ୁଛି ତ୍ରିମୁଖୀ ଲଢ଼େଇର ବାସ୍ନା। ଭୋଟ ହାତେଇବା ପାଇଁ ଚାଲିଛି କସରତ। ଏଭଳି ସ୍ଥିତିରେ ଆମ ଡୋମାଣି ଟିଭି କ୍ୟାମେରା ଟିମ୍ କିଛି ବାସ୍ତବ ଚିତ୍ର ସାଉଁଟିବା ପାଇଁ ପହଞ୍ଚିଥିଲା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଏବେ ଉଷ୍ମ ହୋଇପଡ଼ିଛି ରାଜନୈତିକ ବାତାବରଣ। କଂଗ୍ରେସରୁ ଅଜିତ ମଙ୍ଗରାଜ ଓ ବିଜେପିରୁ ଆଶ୍ରିତ ପଟ୍ଟନାୟକ ଏଠାରେ ନିର୍ବାଚନ ଲଢ଼ୁଥିଲା ବେଳେ ବିଜେଡି ପକ୍ଷରୁ ରଣାଙ୍ଗନକୁ ଓହ୍ଲାଇଛନ୍ତି ରୁଦ୍ରପ୍ରତାପ ମହାରଥୀ। କେବଳ ଏତିକି ନୁହେଁ, କିଛି ସ୍ୱାଧୀନ ପ୍ରାର୍ଥୀ ଏବଂ ଆଉ କିଛି ଅନ୍ୟ ଦଳର ପ୍ରାର୍ଥୀ ମଧ୍ୟ ଏଠାରେ ନିର୍ବାଚନ ଲଢ଼ୁଛନ୍ତି। ମାତ୍ର ସବୁ ପ୍ରାର୍ଥୀଙ୍କ ଅପେକ୍ଷା ଏଠାରେ କଂଗ୍ରେସ ଓ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ଚାଲିଛି। ସବୁ ଦଳର ହେଭିୱେଟ୍ ନେତାମାନେ ଏଠାରେ ପହଞ୍ଚି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ତେବେ ଏଠାକାର ରାଜନୈତିକ ହାୱା କିଭଳି ବହୁଛି ସେ ସମ୍ପର୍କରେ କିଛି ଜାଣିବା ପାଇଁ ଆମେ ସଂଗ୍ରହ କରିଛୁ ନେତା ଓ ଜନତାଙ୍କ ମତାମତ। ଆସନ୍ତୁ ଶୁଣିବା କିଏ ଦେଇଛି କିଭଳି ମତ।
ଯିଏ ଆସିଲେ ସିଏ ଭଲ, ଯାହାକୁ ଗୋଟେ ଦବୁ ଆଉ କ'ଣ, ଆଉ ଯାହାକୁ ଗୋଟେ ଦବୁ ତ ଆଉ। ନାଇଁ, ଡରା ଡରି ନାଇଁ, ଆମକୁ କିଏ କ'ଣ ଦଉଛି ଚଳଉଛି ନା ଆମର ଅସୁବିଧା ସୁବିଧା କିଏ ଠିକ୍ କରୁଛି, ଯେଉଁ ନେତା ଜଣେ ତ ପାଇବେ ଆଉ କ'ଣ। ସମସ୍ତେ ଭଲ, ନେତା କେହି ଖରାପ ନୁହନ୍ତି।
ସେଗୁଡ଼ା ଯାହା ହେଇଛି ତ ତାଙ୍କମାନଙ୍କ ପାଇଁ ହେଇଛି। ଲୋକମାନେ ଯେଉଁ ଲୋକ ପାଇବା କଥା ସେମାନେ ପାଇନାହାନ୍ତି। ବର୍ତ୍ତମାନ ଲୋକମାନେ ଚାହୁଁନ୍ତି ନାଇଁ ସନ୍ତୁଷ୍ଟ ଯେଉଁମାନେ ହୁଅନ୍ତି ସେମାନେ, କିନ୍ତୁ ପାଇବା ଲୋକ ପାଉନାହାନ୍ତି। ଆଉ ଲୋକ ପରିବର୍ତ୍ତନ ଚାହୁଁନ୍ତି, ଆଉ କଲେ ସିନା ହେବ, ଆଉ ଖାଲି କହିଦେଲେ କ'ଣ ଭୋଟ ଦେଲେ ହେବ ନା ଆଉ।
ଭାଟିପୁର ପଞ୍ଚାୟତରେ ଆମର 11ଟା ୱାର୍ଡ଼, 11ଟା ୱାର୍ଡ଼ ଭିତରେ ଆମର ହେଉଛି ବିଜେଡ଼ିର ବ୍ୟବଧାନ ଅଧିକା ରହିଛି। ତେଣୁ ନବୀନ ବାବୁଙ୍କ ବିକାଶ ନେଇ ଆଉ ପ୍ରଦୀପ ମହାରଥୀଙ୍କ ଅଧୁରା କାମ ରହି କିନ୍ତୁ ଆମେ ତାଙ୍କୁ ଭୁଲି ପାରିବୁ ନାହିଁ। ଏ 11ଟା ୱାର୍ଡ଼ ଆମର 1000 1200 ମେଜରିଟି ଆମେ ଦେଖେଇବୁ।
ଆଜି ଆମେ ଲୋକଙ୍କର ପ୍ରିୟ ଭାଇ ବନ୍ଧୁ ହେଇକି ଭୋଟ ନେବା ପାଇଁ ଆଶ୍ରିତ ଭାଇ ପାଇଁ ଭୋଟ ଭିକ୍ଷା କରୁଛୁ। ନିବେଦନ ଅଛି, ଆଶ୍ରିତ ଭାଇକୁ ବହୁତ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆପଣଙ୍କ ଦୁଃଖରେ ସୁଖରେ ଛିଡ଼ା ହେବେ, ଆପଣଙ୍କର ସବୁ କାମରେ ସାମିଲ ହେବେ।
ସ୍ୱର୍ଗତ ମହାରଥୀଙ୍କ କଥା ଏ ତ ଅତୁଳନୀୟ। ପ୍ରଦୀପ ମହାରଥୀ ଯେଉଁ ଆମର ଦିବଙ୍ଗତ ପୁରୁଷ, ତାଙ୍କ ସାଙ୍ଗରେ ମୁଁ 2009 ମସିହାରୁ ସୁଯୋଗ ପାଇଛି କାର୍ଯ୍ୟକ୍ରମ କରିବା ପାଇଁ। ସେଥିରେ ମୁଁ ଯାହା ଅନୁଭବ କରିଛି, ସେ ମୋତେ ବହୁତ ଭଲ ପାଆନ୍ତି। ଆପଣ ଖୋର୍ଦ୍ଧାରେ ଦେଖିବେ, ଗୋଟେ ସର୍ବଭାରତୀୟ ଖୋର୍ଦ୍ଧା କପ୍ ଟୁର୍ଣ୍ଣାମେଣ୍ଟ ହେଉଛି, ସେ ଖେଳ କୁଦ ନାଚ ବିଭିନ୍ନ କ୍ଷେତ୍ରରେ ଏକଦମ ଯାଇଛନ୍ତି, ମୋତେ ସହଯୋଗ କରିଛନ୍ତି, ମୁଁ ଯେତିକି ଅନୁଭବ କରିଛି। ଏବଂ ପିପିଲି ଅଞ୍ଚଳରେ ଅନେକ ଜନହିତକର କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟା ଲୋକ ଭୁଲି ପାରୁନାହାନ୍ତି। ତାଙ୍କର ଯେଉଁ ମିଶିବା, ତାଙ୍କର ଯେଉଁ ହସ ହସ କଥାରେ ଲୋକଙ୍କ ସହିତ କଥାବାର୍ତ୍ତା ହେବା, ଗରିବ ଲୋକମାନଙ୍କ ସାଙ୍ଗରେ ଯେଉଁ ସାଥୀ ହେବା, ଏସବୁ ଜିନିଷ ଲୋକ ଭୁଲି ପାରୁନାହାନ୍ତି। ତେଣୁ ତାଙ୍କର ଯେତେବେଳେ ସୁପୁତ୍ର ରୁଦ୍ର ମହାରଥୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଟିକଟ ଦେଲେ, ସେତେବେଳେ ଏ ଅଞ୍ଚଳରେ ଗୋଟେ ଖୁସି ହେଇছে, ଖୁସିରେ ଅଛନ୍ତି ଲୋକମାନେ। ତେଣୁ ଆଶା ରଖୁଛୁ ନିଶ୍ଚିତ ପ୍ରଦୀପ ମହାରଥୀଙ୍କ ସ୍ମୃତିକୁ ମନେ ରଖି ଲୋକମାନେ ଶଙ୍ଖ ଚିହ୍ନକୁ ନିଶ୍ଚିତ ଭୋଟ ଦେବେ, ଏଥିରେ ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏଠି ଲୋକ ବହୁତ ଭଲ ପାଆନ୍ତି, ସେଇଥିପାଇଁ ବାରମ୍ବାର ବିଜୁ ଜନତା ଦଳକୁ ଜିତାନ୍ତି। ଆଶା ରଖୁଛୁ ଏଥର ମଧ୍ୟ ନିଶ୍ଚିତ ବହୁ ଭୋଟରେ ଜିତିବେ।